28ରେ ଉଦ୍ଘାଟନ ହେବ ନୂଆ ସଂସଦ ଭବନ। ହେଲେ କାର୍ଯ୍ୟକ୍ରମ ବର୍ଜନ ପାଇଁ କଂଗ୍ରେସ ସହିତ 19 ବିରୋଧୀ ଦଳଙ୍କ ଘୋଷଣା। ଯୋଗଦେବାକୁ ବିଜେଡିର ନିଷ୍ପତ୍ତି। ରାଜ୍ୟ କଂଗ୍ରେସ କହିଲା ବିଜେଡି ବିଜେପି ଭାଇ ଭାଇ, ଜବାବ ରଖିଲା ବିଜେପି। ପୁଣି ପୁରୁଣା ଢାଞ୍ଚାରେ ହେବ ମାଟ୍ରିକ ପରୀକ୍ଷା, ଆଉ ରହିବନି ଦୁଇଟି ସମେଟିଭ। ବର୍ଷ ଶେଷରେ ଏକ୍ଜାମ କରାଯିବାକୁ ବୋର୍ଡର ଘୋଷଣା। ବାରମ୍ବାର ପଦ୍ଧତି ପରିବର୍ତ୍ତନକୁ ଶିକ୍ଷାବିତ୍ଙ୍କ ନାପସନ୍ଦ। ଜୁଲାଇ 3ରୁ ସପ୍ଲିମେଣ୍ଟାରୀ, ମେ 26ରୁ ଫର୍ମ ଫିଲ୍ଅପ୍। ସୁଶାନ୍ତ ସିଂଙ୍କର ମାନଭଞ୍ଜନ ପାଇଁ ଜୋରଦାର ଉଦ୍ୟମ। ମନ୍ତ୍ରୀ ପଦ ନ ମିଳିବା ପରେ ଅସନ୍ତୁଷ୍ଟ ଭଟଲି ବିଧାୟକଙ୍କ ସହିତ ଡିଲ୍ କଲା କି ବିଜେଡି? ପଶ୍ଚିମ ଓଡ଼ିଶାର 31 ବିଧାନସଭା ସିଟ୍ ଜିତିବା ନେଇ ଦାବି ପରେ ତେଜିଲା ରାଜନୈତିକ ବୟାନବାଜି। ଡିବିଟି ବଦଳରେ ନଗଦ ଭତ୍ତା ଟଙ୍କା ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ବିରୋଧ। ଦୁର୍ନୀତି ଏବଂ ବାଟମାରଣାକୁ ପ୍ରୋତ୍ସାହନ କରି ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। କହିଲେ ହେଉ ପୁନର୍ବିଚାର। ମୁହାଁମୁହିଁ ବିଜେଡି ବିଜେପି। ଡହଡହ ତାତିରୁ ମିଳୁନି ତ୍ରାହି। ଆଜି 40 ଡିଗ୍ରୀ ଉପରେ ରାଜ୍ୟର 25 ସହର। ନୂଆପଡ଼ାରେ 44 ଓ ଭୁବନେଶ୍ୱରରେ 42 ଡିଗ୍ରୀ ଖରା। ଆହୁରି 3 ଦିନ ଗ୍ରୀଷ୍ମ ଲହରୀ ଲାଗି ରହିବା ନେଇ ପାଣିପାଗ ବିଭାଗର ଚେତାବନୀ। ଟି20 ମୋଡ୍ରେ ଭାରତ ଅଷ୍ଟ୍ରେଲିଆ ସମ୍ପର୍କ। ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ ନେଇ ଅଷ୍ଟ୍ରେଲିଆ ପିଏମ୍ ଆନ୍ଥୋନି ଆଲବାନିଜିଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଲୋଚନା। ଆର୍ଥିକ, ବାଣିଜ୍ୟିକ ଓ ସାମରିକ ଚୁକ୍ତି ସ୍ୱାକ୍ଷର। ଏବଂ ଶୀତଳ ଷଷ୍ଠୀ ଯାତ୍ରା ଲାଗି ଉତ୍ସବ ମୁଖର ପୁରା ସମ୍ବଲପୁର। ରାତିରେ ଭବ୍ୟ ସମାରୋହରେ ଅନୁଷ୍ଠିତ ହେବ ଶିବ ପାର୍ବତୀଙ୍କର ବିବାହ। ବିଭିନ୍ନ ପଡ଼ାରୁ ବାହାରିଲେ ମହାଦେବଙ୍କ ବରଯାତ୍ରୀ। ଆସନ୍ତାକାଲି ସନ୍ଧ୍ୟାରୁ ଚାଲିବ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା।